ଯୋଡ଼ା ଡାକ୍ତରାଣୀ ଶୁଭଶ୍ରୀ କରଙ୍କ ଆତ୍ମହତ୍ୟା ମାମଲାରେ ବଢ଼ୁଛି ସସ୍ପେନ୍ସ। ସନ୍ଦେହ ଘେରରେ ଶୁଭଶ୍ରୀଙ୍କ ପୁରୁଷ ବନ୍ଧୁ। କେଉଁଠି ଏବେ ପୁରୁଷ ବନ୍ଧୁ ଡାକ୍ତର ଦିବ୍ୟରଞ୍ଜନ ମାଝୀ? ଦୁଇଟି ଟିମ୍ ଦିବ୍ୟରଞ୍ଜନକୁ ଖୋଜୁଛି। ଶୁଭଶ୍ରୀଙ୍କ ଫୋନ୍ ସହିତ ଦିବ୍ୟରଞ୍ଜନଙ୍କ ଫୋନ୍ ଯାଞ୍ଚ ସହିତ ତାଙ୍କର କଲ୍ ରେକର୍ଡ ଯାଞ୍ଚ ହେବ ବୋଲି ପୋଲିସ ସୂଚନା ଦେଇଛି। ଦିବ୍ୟରଞ୍ଜନଙ୍କ ଅଟକ ଖବରକୁ ଅତିରିକ୍ତ ଏସ୍ପି ଖଣ୍ଡନ କରିଛନ୍ତି। ବିଷକ୍ରିୟା ଯୋଗୁଁ ଶୁଭଶ୍ରୀଙ୍କ ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଡିସେମ୍ବର 20 ତାରିଖରେ ଯୋଡ଼ା ଥାନାରେ ଦିବ୍ୟରଞ୍ଜନ ମାଝୀଙ୍କ ନାଁରେ ଏତଲା ଦେଇଥିଲେ ଶୁଭଶ୍ରୀ। ଦର୍ଶାଇଥିଲେ, ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖୁଥିଲେ ଦିବ୍ୟରଞ୍ଜନ। ପରେ ବିବାହ ପାଇଁ ମନା କରିଦେଇଥିଲେ। ପ୍ରତାରଣା ମିଳିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲେ ଶୁଭଶ୍ରୀ। ଗତ 31 ତାରିଖରେ ହିଁ ଶୁଭଶ୍ରୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଦିବ୍ୟରଞ୍ଜନଙ୍କ ପତ୍ତା ମିଳୁନାହିଁ। ସେପଟେ ଘଟଣାର ତଦନ୍ତ ନେଇ ଗଠନ ହୋଇଛି ପୋଲିସର ସ୍ୱତନ୍ତ୍ର ଟିମ୍।
ଯେଉଁ ଡେଥ୍ ହେଇଥିଲା, ସେଇ ବିଷୟରେ ତ ଆମର ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ଆସିଯାଇଛି ଆଉ ତାର ଭିସରା ମଧ୍ୟ ପଠା ହେଉଛି। ଆଉ ସେଟା ବିଷକ୍ରିୟା ଯୋଗୁଁ ହେଇଛି ବୋଲି ଜଣାପଡ଼ୁଛି ଏବଂ ସେଇ ବିଷୟରେ ଆହୁରି ଇନକ୍ୱାରି କରାଯାଉଛି। ଭିସରା ପଠେଇଲା ପରେ, ଭିସରା ରିପୋର୍ଟ ଆସିଲା ପରେ ଆହୁରି ଅଧିକ ବିଷୟ ଜଣାପଡ଼ିବ ଏବଂ ତଦନ୍ତ ଚାଲୁ ରହିଛି। ତଦନ୍ତ ସରିଲା ପରେ ଡିଟେଲ ଫ୍ୟାକ୍ଟଟା ଜଣାପଡ଼ିବ। ବର୍ତ୍ତମାନ ଯାହା ପିଏମ୍ ରିପୋର୍ଟ ଜଣାପଡ଼ୁଛି ଯେ ବିଷକ୍ରିୟା ଜଡ଼ିତ ହେଇଛି ଏବଂ ତାର ଯେଉଁ ଭିସରା ପ୍ରିଜର୍ଭ କରାଯାଇଥିଲା, ତାକୁ ଆମେ ପଠଉଛୁ, ଏସ୍ଏଫ୍ଏସ୍ଏଲ୍ ପଠଉଛୁ। ସେଠି ଏକ୍ଜାମିନେସନ୍ ହେଲା ପରେ, ତା ରିପୋର୍ଟ ଆସିଲା ପରେ ଡିଟେଲ ଜଣାପଡ଼ିବ।
କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ରଞ୍ଜନ, ଏଠି ଦିବ୍ୟରଞ୍ଜନ ସାମ୍ନାକୁ ଆସିଲେ ସବୁ କଥା ହୁଏତ ସାମ୍ନାକୁ ଆସିପାରିବ, ପଦାକୁ ଆସିପାରିବ ଯେ କେଉଁଭଳି ପରିସ୍ଥିତିରେ ଶୁଭଶ୍ରୀଙ୍କର ମୃତ୍ୟୁ ହେଲା ଏବଂ କାହିଁକି ମୃତ୍ୟୁ ହେଲା ଏବଂ ଯେଉଁ ପ୍ରତାରଣା ପରେ ମୃତ୍ୟୁ ହୋଇଥିବା ଖବର ନେଇକି ଚର୍ଚ୍ଚା ହେଉଛି, ଇଏ କୋଉଠି ନା କୋଉଠି ଗୋଟେ ସ୍ପଷ୍ଟତା ଆସିବ ଦିବ୍ୟରଞ୍ଜନ ସାମ୍ନାକୁ ଆସିଲେ। କିନ୍ତୁ ଦିବ୍ୟରଞ୍ଜନ ଏବେ ବି ନିଖୋଜ। ପୋଲିସର କେମିତି ତତ୍ପରତା ଆପଣ ଦେଖୁଛନ୍ତି ତାଙ୍କ ପାଖରେ ପହଞ୍ଚିବା ପାଇଁ?
ନିଶ୍ଚିତ ଭାବରେ ଏ ନେଇ ଆମେ ଅତିରିକ୍ତ ଏସ୍ପିଙ୍କ ସହିତ ଯାହା ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ଏବଂ ସିଏ ବି ବର୍ତ୍ତମାନ ଦୁଇଟି ଟିମ୍ ଗଠନ କରାହେଇଛି ଦିବ୍ୟରଞ୍ଜନକୁ ଖୋଜିବା ପାଇଁ। ଯେହେତୁ ଦିବ୍ୟରଞ୍ଜନ ବର୍ତ୍ତମାନ ଏଇ ଶୁଭଶ୍ରୀ ଆତ୍ମହତ୍ୟା ଘଟଣା ବା ହତ୍ୟା ଘଟଣା ହେଉ, ଏ ଘଟଣାରେ ବର୍ତ୍ତମାନ ମୁଖ୍ୟ ଭାବେ ତାଙ୍କୁ ଧରାଯାଉଛି। ସେଥିପାଇଁ ବର୍ତ୍ତମାନ ଯେତେ ପର୍ଯ୍ୟନ୍ତ ଦିବ୍ୟରଞ୍ଜନ, ଡାକ୍ତର ଦିବ୍ୟରଞ୍ଜନକୁ ନ ଧରାହେଇଛି, ସେଥିପାଇଁ ବର୍ତ୍ତମାନ ଏଇ ଯେଉଁ ତଦନ୍ତ ଚାଲିଛି, ଏ ତଦନ୍ତ ମଧ୍ୟ ଦିଗହରା ହେଉଛି। କେବଳ ଶବ ବ୍ୟବଚ୍ଛେଦ ରିପୋର୍ଟ ଏବଂ ଯେଉଁ ଭିସେରାର ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ିଯାଇଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପୋଲିସ ମଧ୍ୟ ସ୍ୱୀକାର କରିସାରିଲାଣି ଏବଂ ଦିବ୍ୟରଞ୍ଜନକୁ ଖୋଜିବା ପାଇଁ ପୋଲିସ ବିଭିନ୍ନ ନେଇ ଆମର ତଦନ୍ତ ଚଲେଇଛି ଏବଂ ଦୁଇଟି ଟିମ୍ ସ୍ୱତନ୍ତ୍ର ଭାବେ ସେ କରିକି ବର୍ତ୍ତମାନ ତାଙ୍କ ଉପରେ ସେ ତଦନ୍ତ ଚଲାଇଛନ୍ତି।
ଓକେ, ଏବଂ ମୃତ୍ୟୁ ପୂର୍ବରୁ ଶୁଭଶ୍ରୀ ଯେଉଁ ଏଫଆଇଆର୍ ଦେଇଥିଲେ, ଦିବ୍ୟରଞ୍ଜନଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦେଇଥିଲେ, ସେଠି ପୋଲିସର ଇନଭେଷ୍ଟିଗେସନ କେମିତି ଥିଲା? ଶୁଭଶ୍ରୀଙ୍କୁ ପଚରାଉଚରା କରାଯାଇଥିଲା କି, ଦିବ୍ୟରଞ୍ଜନଙ୍କୁ ପଚରାଉଚରା କରାଯାଇଥିଲା କି? ଏ ବାବଦରେ କ'ଣ ପୋଲିସ ପକ୍ଷରୁ ସୂଚନା ମିଳିପାରୁଛି ଯେଉଁଠି ଏଫଆଇଆର୍ ଦେଇଥିଲେ ଶୁଭଶ୍ରୀ?
ନିଶ୍ଚିତ ଭାବରେ ଯେ ଯେତେବେଳେ ଏଫଆଇଆରରେ ଉଲ୍ଲେଖ ଅଛି ଯେ ତାଙ୍କୁ ଦୁଇ ଦୁଇ ଥର ଦୁଷ୍କର୍ମ କରାହେଇଛି, ତାଙ୍କ ରୁମ୍ରେ ତାଙ୍କ ସାଙ୍ଗରେ ସମ୍ପର୍କ ରଖାହେଇଥିଲା ଏବଂ ତାହାକୁ ଭିତ୍ତି କରିକି ସିଏ ଏଫଆଇଆର ଦେଇଥିଲେ। ସେ ଏଫଆଇଆର ପରେ ତାଙ୍କୁ 161 ଯେଉଁ ଷ୍ଟେଟମେଣ୍ଟ ଦାଖଲ ହେଇଥିଲା ଆପଣଙ୍କର କୋର୍ଟରେ, କିନ୍ତୁ ତାପରେ କିପରି ଭାବରେ
ବିଲକୁଲ, ଏବେ ଶୁଭଶ୍ରୀଙ୍କ ବୟଫ୍ରେଣ୍ଡ ଯାହାକୁ କୁହାଯାଉଛି ଦିବ୍ୟରଞ୍ଜନ ମାଝୀ, ତାଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ରଞ୍ଜନ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର, ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।